Hello friends, welcome to our channel Mr and Mrs Purohit। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆଉ ଏଇଟା ଦେଖୁଛନ୍, ଏଇଟା ବୁଧବାର ଦିନ ଯେନ୍ ସବୁ ରେଡ଼ି କରାହେଉଛେ ପୂଜା ଲାଗି। ଆମେ ରାତିରେ ହିଁ, ମାନେ ଏନ୍ତା ସନ୍ଧ୍ୟାରେ ଝୁଣ୍ଟି ଦେଲା ଟାଇମ୍ରେ ସବୁ ରେଡ଼ି କରିଦେସୁଁ। ଆଉ ଏଇଟା ଝୁଣ୍ଟି ଦିଆ ହଉଛେ। ନାନୀ, ମୁଇଁ, ସ୍ୱାତି ପାର୍ଟିକି ତଳକେ ପଳେଇ ଆସିଲୁ ନା, ଆଉ ସବୁ ଜିନିଷ ଏଇଟା ରେଡ଼ି କରୁଛୁ। ନାନୀ ଏଇଟା ସବୁ ଲାଲ ଲାଲ ଏଇଟା ପକେଇଥିଲା ଏଇଥର, କହିଲା ଏଇଥର ଏନ୍ତା କରି ଦେମା। ଫାର୍ଷ୍ଟ ଟାଇମ୍ ଆମର ଘରେ ଏନ୍ତା ଦିଆ ହେଲା। ତ ଏଇଟା ସ୍ୱାତି ସବୁ ରେଡ଼ି କରୁଥିଲା ସିଆଡ଼େ, ଦୀପ ଫିପ ଯାହା ଯାହା ରେଡ଼ି, ମାନେ ପୂଜା ପୂଜି ପୁଛା ପୁଛି ସବୁ ରେଡ଼ି କରୁଥିଲା ହେଲା। ଆଉ ଏଇ ସାଇଡ଼୍ରେ କଳସ ଫଳସ ଆମର ଏଇଟା କରାହେସି ନା ହେଲା, ଡାଳ ଫାଳ ସବୁ ରେଡ଼ି କରିକି ପୂଜା ସାମଗ୍ରୀ ଯେନ୍ ଗୁରୁବାର ଲାଗି ରେଡ଼ି କରୁଥିଲା। ମୁଇଁ ଇନ ଏଇଟା 16 ପାଖୁଡ଼ା ପଦ୍ମଟା ବନଉଥିଲି। ଏଇଟା ଦେଖୁନ୍, ବନା ସରିଗଲାନ। ନାନୀ ବନଉଛେ। ନାନୀ ବି ବହୁତ ସୁନ୍ଦର ପକାସି, ଛୋଟ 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 ପକାସି। ତାର ଡିଜାଇନ୍ ଅଲଗା, ମୋ ଡିଜାଇନ୍ ଅଲଗା ହେସି। ଏଇଟା ଗୋଟେ ଦେଖୁନ୍, କେତେ ସୁନ୍ଦର ପକେଇଛେ। ମୋତେ କହୁଥିଲା ଭଲ ନାଇଁ ପଡ଼ବାର୍, ମୁଇଁ କହିଲି ନାଇଁ, ବଢ଼ିଆ ହଉଛି, ପକା। ସେ ବି ପକାଲା, ମିଶିକିରି ପକାଲୁ ଏଇଟା। ତାପରେ ଏଇଟା ସେ ଟିକେ ଟିକେ ଦେଇ ଦଉଥିଲା। ଦେଖୁନ୍, ସରିଗଲା ଭିତରଟା, ତାପରେ ବାହାରଟା ଫେର୍ ଦେମା। ଫାର୍ଷ୍ଟ ଟାଇମ୍ ଆମର୍ ଘରେ ମାନେ ମାଟି ବାଲା, ମାନେ ଏନ୍ତା ମାଟି ଲିପିକିରି ଦିଆ ହେଇଛେ। କେନ୍ତା ଲାଗୁଛେ ଯେ ବତାବେ। ଏଇଟା ବାହାରକେ ପଳେଇ ଆସିଲି। ବାହାରେ ଏଇଟା ବହୁତ ଥଣ୍ଡା ଲାଗୁଥିଲା। ଆଜି ତ ପୁରା ରୋଡ଼ଟା ଦିଶୁଛି ଆମର, କେତେ ଖତରନାକ ରୋଡ଼ ଆପଣମାନେ ଜାଣିପାରୁଥିବେ। ତ ଦେଖୁନ୍, କେତେ ବଡ଼ ବଡ଼ ଗଢା ଗେଟି, ମାନେ ପୁରା ଏକଦମ ରଫ୍ ରୋଡ଼ ଏ। ସେନେ ବସିକିନା ଏଇଟା ମୁଇଁ ଦଉଛେ। ତାପରେ ଫାର୍ଷ୍ଟ ତ କାଣା କଲି, ମୁଇଁ ଚକରେ ସର୍କଲ୍ ମାନେ ଏଇଟା ବନେଇ ଦେଇଥିଲି। ତାପରେ ସେଥିରେ ଡିଜାଇନ୍ ଏନ୍ତା କଲେ କାଣା କି ସୁବିଧା ହେସି, ଆପଣଙ୍କଟା ଇଜିଲି ହେଇଯିବା। ଆଉ ବହୁତ ଜଣ ଅଛନ୍ ଚକରେ ପୁରା ଡ୍ର କରିକିରି ବି ତାପରେ କରସନ୍। ତ ମୁଇଁ ଟିକେ ଖାଲି ଏନ୍ତା ମାପ ଟାଇପ୍ର ଦେଇଦେସି, ତାକେ ସେଟା ସମାନ ଦିଶ ମାନେ ହେବା କହିକିରି, ନହେଲେ ଟିକେ ଅଲଗା ଅଲଗା ହେଇଯାଏସି ନା। ମୋ ନା ଦୁଇଟା ଡ୍ରଇଂ ଯଦି ପାଖାପାଖି କରବାର ଥିବା, ନିହାତି ସାନ ବଡ଼ ହେଇଯାଏସି, ଅପୋଜିଟ୍ ମାନେ ରାଇଟ୍ ଲେଫ୍ଟରେ ଯଦି କରବାର ଥିବା। କେନ୍ତା ଲାଗୁଛି ଆପଣମାନକେ ଏଇ ଝୁଟିଟା ବତାବେ। ଏଇଟା ତ ମୁଇଁ ଗୋଟେ ସାଇଡ଼୍ର ଫାର୍ଷ୍ଟ କମ୍ପ୍ଲିଟ୍ କରିବି, ତାପରେ ଆର ସାଇଡ଼୍କେ ଯିବି। ଅଣ୍ଟା ଏତ୍କି ଜୋର ପେନ୍ ହେଉଥିଲା, ଫିର୍ ବି ଉଠବସ୍ ଉଠବସ୍ ହେଇକିରି ମୁଇଁ କଲି। ଆଉ ବହୁତ ଟାଇମ୍ ଲାଗ୍ସି ମୋତେ କରବାର୍ ଲାଗି, ସବୁଥର ମୁଇଁ କହିଛେ ଆପଣମାନକେ। ଏଇନ ସମସ୍ତେ ମୋତେ କହୁଛନ୍, ମାନେ ଛୋଟୁ ବି ଜଗିଛେ ଦେଖୁନ୍, ଆଉ ଇଆଡ଼େ ରିତ୍ ବି ଥିଲା, କେତେବେଳେ ସରବା ନାନୀ, ଆଉ କେତେ କରବ? ମୁଇଁ କହିଲି ତ ଏବେ ଆରମ୍ଭ ହେଇଛେ, ଲାଗ୍ବା ତ ନିହାତି ଭାବେ। ସେମାନେ ତାଙ୍କର ଫୋନ୍ରେ ଗେମ୍ ଫେମ୍ ଖେଳୁଥିସନ୍ ଆଉ ବଇଥିସନ୍, ମୋର୍ ସାଙ୍ଗେ କଥାବାର୍ତ୍ତା ଲାଗୁଥିସନ୍, ଏନ୍ତା ଆଉ ଚାଲିଥିସି। ତ ଇ ସାଇଡ଼୍ ସରିଲା ପରେ ଆର ସାଇଡ଼୍କେ ଏଇଟା ମୁଇଁ କହିଲି ଷ୍ଟାଣ୍ଡକେ ମଝିକେ ନେଇଯା, ତାକି ଇ ସାଇଡ଼୍ଟା ଦିଶବା। ସେ ମଝିକେ ନେଇଗଲା ହେଟା। ଆଉ ଇଆଡ଼େ ରିତ୍ ଇନକେ ସେନକେ ହଉଛେ ଆରୁ ଚାଲିଛେ ତାର୍। ତାପରେ ତାର୍ ସାଙ୍ଗେ ବି ବହୁତ ଟାଇମ୍ କଥା ହେଲି, ସମସ୍ତଙ୍କ ସାଙ୍ଗେ କଥା ହେଇ ହେଇକି ଟାଇମ୍ ପାସ୍ କରି କରିକିରି ଜଲ୍ଦି ଜଲ୍ଦି ହେଇଯାଏସି, ମାନେ ଫିର୍ ବି ତ 2 ଘଣ୍ଟା ନିହାତି ଲାଗ୍ସି। ତ ଆପଣମାନେ ବି ଏନ୍ତା ଝୋଟି ଦଉଥିବେ। ବହୁତ ଜଣ ତ ବହୁତ ସୁନ୍ଦର ଝୋଟି ଦେସନ୍, କାଣା କହିବି, ମାନେ ବହୁତ ଭଲ ଲାଗ୍ସି ଝୋଟି ଦେଖବାର୍ ଲାଗି ମୋତେ। ବହୁତ ସୁନ୍ଦର ସୁନ୍ଦର ଦେସନ୍, ପୁରା ଘର ସାରା, ଘର ଭିତର, ପୁରା ବାହାରୁ ସୁନ୍ଦର ସୁନ୍ଦର ଡିଜାଇନ୍ କରିକିନା ଏତେ ବଢ଼ିଆ ଦେସନ୍ ନା, କାଣା କହିବି। ମୁଇଁ ତ ତାଙ୍କର ଆଗରେ କିଛି ବି ନୁହେଁ, ବଟ୍ ମୋତେ ଏତ୍କି ସୁନ୍ଦର ଲାଗ୍ସି ଯେ ମୋତେ ବହୁତ ଭଲ ଲାଗ୍ସି ଦେଖବାର୍ ଲାଗି ଝୋଟି। ଆଉ ଆପଣ ବିଶ୍ୱାସ ନାଇଁ କରିବେ, ମୋର ଇନଷ୍ଟା ଆଇଡ଼ି ଯଦି ଖୋଲିବେ ଆପଣମାନେ ଦେଖିବେ, ମୋର୍ ଥିରେ ଖାଲି ଖାଲି ଝୋଟି, ରଙ୍ଗୋଲି, ପେଣ୍ଟିଂ, କ୍ରିଏଟିଭିଟି ଏସବୁ ଜିନିଷ ବେଶୀ ଆଏସି। ଯିଏ ଯେନ୍ଟା ଦେଖ୍ସି ହେଟା ତ ଆଏସି ହିଁ, ହେନ୍ତା ହେସି ନା। ତ ମୋର୍ ଥିରେ ଝୋଟି ହିଁ ଆଏସି। ତ ଆପଣମାନେ ମୋର୍ ଇ ଝୋଟିକେ ଫେସବୁକ୍ ଆଉ ଇନଷ୍ଟାରେ ବହୁତ ସାରା ଭଲ ପାଇବାର୍କେ ଦେଲେ, ହେଥିଲାଗି thank you so much. ଆଉ ଏଇଟା ସେ କଂସାଟା ଯେନ୍ ନେଇକିରି ଗଲା ନା, ହେଟା ନାନୀ ଆସିଥିଲା ନେବାର୍ ଲାଗି, ଘର ଭିତରେ ସବୁ ପକାବାର୍ ଲାଗି ହେଟା ସେ ନେଲା। ତ ସେ ମାନେ କାଣା କହେସନ୍ କି ସିଡ଼ିରେ, ତାପରେ ସବୁ ଗଡ଼ରେଜ ସାମ୍ନାରେ, ତାପରେ ସବୁ ଦୁଆର ବନ୍ଧ ସାମ୍ନାରେ ବି ତ ଦେଇ ଲାଗ୍ସି ନା, ହେଇଟା ଦେବାର୍ ଲାଗି ନେଲା। ଏଟା ମୁଇଁ ଲାଷ୍ଟ ଆଡ଼କେ କମ୍ପ୍ଲିଟ୍ କରି କରି ଆସୁଥିଲି। ଆଉ ଏଟା କହିଲି ଜଲ୍ଦି ଜଲ୍ଦି କରିଦେମା, ଥଣ୍ଡା ବହୁତ ଲାଗୁଛି, ଛୁଆମାନେ ବି ଟିକେ ଯାହା ହେଲେ ବି ଜଗିଛନ୍, ହେତ୍କି ବହୁତ ବଡ଼ କଥା ହେ। କାହିଁକିନା ଜଗସନ୍ କହୁନ୍ ତ, ଅଲଗା ଜାଗା ହେଲେ ଜଗି ନି ଲାଗତା, ଏଇଟା ରୋଡ଼ ହେଇଯାଉଛେ ନା, ବୋଲେ ସେ ପଛ ସାଇଡ଼୍ରୁ ଗାଈ, କେତେବେଳେ କୁକୁର ପଳେଇ ଆସି। ଏଇଟା ମୋର୍ ସାଙ୍ଗଟେ ଫୋନ୍ କରିଥିଲା, ତାର୍ ସାଙ୍ଗେ ବହୁତ ଟାଇମ୍ କଥା ହେଇ ହେଇକିରି ମୁଇଁ ଝୁଣ୍ଟି ଦେଇଦେଲି। ସେ ଗୋଟେ ବିହାଘର ଯାଉଥିଲା, ମୁଇଁ ଇଆଡ଼େ ଝୁଣ୍ଟି ଦଉଥିଲି, ତ ଦୁଇ ଜଣଙ୍କ ଟାଇମ୍ ପାସ୍ ହେଇଗଲା। ତ ଏନ୍ତା ହେଇକିରି ମୋର୍ ଝୁଣ୍ଟିଟା ବି ସରିଗଲା। ଚାଲୁନ୍, ମୁଇଁ ଲୁକ୍ସଟା ଦେଖାଉଛେଁ ଝୁଣ୍ଟିର। ଦେଖୁନ୍, ଏଇଟା ଉଦା ଉଦା ଅଛେ, କାହିଁକିନା ଏଇଟା ଜଷ୍ଟ ଏବେ ସରିଛେ ନା, ହେଥିର୍ଲାଗି ଟିକେ ଉଦା ଉଦା ଲାଗୁଥିଲା। କିଛି ନାଇଁ, ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଚାଲୁନ୍, ନେକ୍ସଟ ଡେର ବି ଚାଲୁନ୍ ଭିତରକେ ଯିମା। ଏଇଟା ଭିତରଟା ବି ପୁରା ଶୁଖିଗଲାନ। କେନ୍ତା ଲାଗୁଛେ ଆମର ଝୋଟି ଯେ ବତାବେ। ସିମ୍ପଲ୍ ସିମ୍ପଲ୍ ଝୋଟି ହେ, ବେଶୀ କିଛି ଡିଜାଇନର ନୁହେଁ, ବଟ୍ କେନ୍ତା ଲାଗୁଛେ ବତାବେ। ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ଦେଖୁନ୍, ଏଇଟା ଶୁଖିଗଲା ପରେ କେତେ ସୁନ୍ଦର ଲାଗୁଛି ନା। ହ୍ୱାଇଟ୍ ଯେତେବେଳେ ହେଇଯାଏସି ନା, ବହୁତ ଭଲ ଲାଗ୍ସି। ଏଇଟା ସ୍ୱାତି ଧରି ଆସିଲା ନା, ପୂଜା ସାମଗ୍ରୀ ସବୁ ରଖିଦେଲା। ତାପରେ ଏଇଟା ମୁଇଁ ପୂଜା କରବି ଏବେ। ସମସ୍ତେ ବାହାରେ ପୂଜା କରସନ୍, ମୁଇଁ ଜାଣିଛେ। ବାହାରେ ଯେନ୍ ପୂଜା କରାହେସି, କାନ୍ଥି ଲାଗି ହେସି? ମାଆଙ୍କୁ ଆବାହନ କରବାର୍ ଲାଗି, ଯେ ବାହାରେ ଘଣ୍ଟ ଶଙ୍ଖ ସବୁ ଦେଇକିନା, ହୁଳହୁଳି ଦେଇକିନା ପୂଜା କରାହେସି। ଶଙ୍ଖ ମାନେ ବଜାସି, ସ୍ୱାତି ବଜାସି, ମୋତେ ତ ବଜେଇ ନାଇଁ ଆସେ। ଆଉ ଇ ଜାଗାରେ ନା ଦେଖୁନ୍।
ଏଇଟା କଳସ ରଖିକିନା, ଦୀପ ଧୂପ ଦେଇକିନା, ଭୋଗ ଲଗେଇକିନା ପୂଜା କରାହେସି। ତାପରେ ଯେତ୍କି ପାଦ ଅଛନ୍ ନା ଇ ଜାଗାରେ, ଷ୍ଟାର୍ଟିଂରୁ ନେଇକିନା ପୂଜା ରୁମ୍ ତକ୍ ସବୁ ପାଦକେ ପୂଜା କରାହେସି। ମାନେ ଆପଣଙ୍କର ସିନ୍ଦୁର ଚନ୍ଦନ ଲଗେଇକିନା, ତାପରେ ଅଁଳା ଡାଳର ପତ୍ର ଆଉ ଫୁଲ, ଗେଣ୍ଡୁ ଫୁଲ ସବୁ ଦେଇକିନା ପୂଜା କରାହେସି। ମାଆଙ୍କେ ଆବାହନ କରାହେସି ଯେ ମା ଆମ ଘରକେ ଆସ କହିକିରି ମାଆଙ୍କୁ ଡାକସନ୍। ଯେନ୍ତା ବନ୍ଦେଇକିରି ଆଣସନ୍ ନା ବୋଲସନ୍, କିଏ ଗୋଟେ ଘରକେ ଆସିଲେ ଯେନ୍ତା ନୂଆ କରି ବନ୍ଧା ହେସି, ହେ ଟାଇପ୍ର ମାଆଙ୍କୁ ବି ଏଇଟା ଆମେ ବନ୍ଦେଇକିନା ଆଣସୁଁ ଭିତରକେ। ତ ଚାଲୁନ୍, ଏବେ ସବୁ ଥାଳିରେ ଲଦିଦେମା ଆଉ ଭିତରକେ ଯିମା। ଯେତ୍କି ଜାଗାରେ ଏନ୍ତା ପାଦ ଅଛି ମାଆଙ୍କର, ସବୁ ଜାଗାରେ ଆମେ ଟିକେ ଟିକେ ସିନ୍ଦୁର ଚନ୍ଦନ ଲଗେଇକିନା, ସେ ଜାଗାରେ ଫୁଲ ଅଁଳା ପତ୍ର ଦେଇକିନା, ଦୀପ ଦେଖିକିନା ଭିତରକେ ଯିମା। ତ ଏଇଟା ହେଇଗଲା। ଏଇ ଜାଗାରେ ବି ନାନୀ କରିଥିଲା ନା ପାଦ ମାଆଙ୍କର, ସେନ ବି ଟିକେ ଦେଇ ଦେଇକିରି ତାପରେ ଭିତରକେ ଯେତ୍କି ଜାଗାରେ ପାଦ ଆପଣ ଦେଖିବେ, ସବୁ ଜାଗାରେ ଦେଇଦେମା, ହେଲା। ତାପରେ ଯିମା ଭିତରକେ, ଏଇଟା ପୂଜା ରୁମ୍କେ। ପୂଜା ରୁମ୍ରେ ମାଆଙ୍କର ଲାଗି ତ ଆମର ସବୁ ରେଡ଼ି କରାହେଇଥିଲା। ଏଇନ ପୂଜା କରାହେଲା, ଫଳ ଭୋଗ ଲଗା ହେଲା, ମାଆଙ୍କୁ ପୂଜା କଲୁ। ତାପରେ ଲକ୍ଷ୍ମୀ ପୁରାଣ ବି ଟିକେ ବହିଟା ପଢ଼ିଦେମା। ତାପରେ ମନ୍ତ୍ର ପଢ଼ିଲା ପରେ, ଆମେ ବହି ପଢ଼ିଲା ପରେ ଫିର୍ ମୁଇଁ ଉପରକେ ଯିବାର ଅଛି, ବହୁତ କାମ ଅଛି। ମାଆଙ୍କେ ଆପଣମାନେ ବି ଦର୍ଶନ କରୁନ୍, ସମସ୍ତଙ୍କୁ ହସ ଖୁସିରେ ରଖୁନ୍। ଏଇଟା ମୁଇଁ ବହିଟା ପଢ଼ିଲି ଆଉ ତାପରେ ଆଗକେ ଦେଖାବି ଆମେ କାଣା କାଣା କଲୁ ଯେ। ଆଉ ବେଶୀ କିଛି ତ ମୁଇଁ ଦେଖେଇ ନାଇଁ ପାରେ, ବଟ୍ ହଁ, ଏଇଟା ଦେଖେଇ ପାରବି କାଣା କାଣା ରନ୍ଧା ହେଇଥିଲା ଯେ। ତ ଆଜି ଆମର ହେଇଥିଲା ଅନ୍ନ, ଅରୁଆ ଅନ୍ନ ସିମ୍ପଲଟା, ଆଉ ଏଇଟା ହେଇଥିଲା ମୂଳା ଖଟା, ଯେନ୍ଟାକି ବେସର, ଠିକ୍ ଅଛି। ତାପରେ ହେଇଥିଲା ମୁଗ ଡାଲି, ଦେଶୀ ମୁଗ ଡାଲି। ଏଇଟା ମୁଗ ଡାଲିଟା ବହୁତ ଭଲ ଲାଗ୍ସି ଅରୁଆ ଭାତରେ। ଆଉ ଏଇଟା ମିକ୍ସ ତରକାରୀ ଗୋଟେ ହେଇଥିଲା, ଘାଣ୍ଟ, ଆଉ ଗୋଟେ ହେଇଥିଲା ଶାଗ। ଏଇଟା ହେଲା ମୂଳା ଶାଗ, ହେଲା ମୂଳା ଶାଗ କି କୋବି ଶାଗ କାଣା ଗୋଟେ ଏଇଟା। ତାପରେ ମିଠା ଟମାଟୋ ଖଟା ଖଜୁରୀ ଦେଇକିନା। ତାପରେ ହେଇଥିଲା କ୍ଷୀରି, ଏଇଟା ହେଲା ସୁଜି କ୍ଷୀରି, ସୁଜିରେ କ୍ଷୀରି କରାହେଇଛେ। ତାପରେ ହେଇଥିଲା କଦଳୀ ଭଜା, ଯେନ୍ଟାକି ଆମର ଛଣା କଦଳୀ ଚିପ୍ସ। ତାପରେ ହେଇଥିଲା ସିଝା ମଣ୍ଡା, ହେଲା ଏଇଟା ହ୍ୱାଇଟ୍ ମଣ୍ଡା ଯେନ୍ଟା ସିଝେଇକିନା କରାହେସି ଚାଉଳର, କାକରା ପିଠା, ଅଟା କାକରା ପିଠା କରାହେଇଥିଲା। ତାପରେ ହେଇଥିଲା ଏଇଟା ହେଲା ଅଟାର ହିଁ ମଣ୍ଡା, ହେଲା ଅଟା କାକରା ପିଠାର ମଣ୍ଡା। ଆଉ ଏଇଟା ପାଲକ ପୁରୀ ମସଲା ବାଲା ବନା ହେଇଥିଲା। ତ ଏତ୍କି ଜିନିଷ ଆମର ଆଜି ରନ୍ଧା ହେଇଥିଲା। ଏଇଟା କେନ୍ତା ଲାଗୁଛେ ଝୋଟି ଦେଖୁନ୍। ଏଇଟା ଯେନ୍ ଉପରୁ ମୁଁ କହିଥିଲି ନା ସିଡ଼ିରେ ଦିଆହେଇଛେ ଝୋଟି ଯେନ୍ ଏଇଟା। ତାପରେ ଏଇଟା ପ୍ରସାଦ ଆମର ବଢ଼ା ହେଇଗଲା ମାଆଙ୍କେ ଭୋଗ ଲଗାବା ଲାଗି। ତ ଏଇଟା ଥାଳିରେ ବାଢ଼ିଲା ପରେ ମୁଁ ଟିକେ ସୁଟ୍ କରିଦେଲି, କାହିଁକିନା ଆମେ ସମସ୍ତେ ତଳକେ ନେଇକିନା ଯିମୁ ନା ଭୋଗଟା, ତଳେ ଭୋଗ ଲଗା ହେବା। ଏଇଟା ଅନ୍ନ ଭୋଗ ସବୁ ରେଡ଼ି କରୁଥିଲେ। ଏଇଟା ନାନୀ ବାଢ଼ୁଥିଲା, ସବୁଟା ସେଟିଂ କରିକିନା ତାପରେ ମା ନିକେ ଯାଇକିନା ଭୋଗଟା ଲଗା ହେବା। ଠିକ୍ ଅଛି, ଚାଲୁ। ଏଇଟା ଭୋଗ ନାନୀ ଆରତି ଭୋଗ ସବୁ ଏଇ ଜାଗାରେ ଲଗେଇଦେଲା। ଆମେମାନେ ବି ଥିଲୁ, ଘଣ୍ଟ ଶଙ୍ଖ ବଜାଉଥିଲୁ। ତ ଆପଣମାନକେ କେନ୍ତା ଲାଗଲା ଆମର ଗୁରୁବାର ପୂଜା ଜରୁର ବତାବେ। ମା ସମସ୍ତଙ୍କୁ ଭଲସେ ରଖିଥାଉନ୍, ସମସ୍ତଙ୍କୁ ଆଶୀର୍ବାଦ ଦଉନ୍। ଆଉ ଯଦି ଆପଣମାନକେ ଆମର ବ୍ଲଗ୍ଟା ଭଲ ଲାଗଲା, ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ନାଇଁ ଭୁଲବେ। ଆମର ମ୍ୟାଚିଂ ଶାଢ଼ୀ କେନ୍ତା ଲାଗଲା ଯେ ବତାବେ। Same same white and red, କିଛି ନା କିଛି ଆମେ ତ ସେମ୍ ପିନ୍ଧସୁ ହିଁ, ଆପଣ ଜାଣିଛନ୍। ଯଦି ଭଲ ଲାଗଲା ତ ବହୁତ ସାରା ଭଲ ପାଇବା କି ଦଉନ୍। ଆଉ ଯଦି ଶାଢ଼ୀ ଭଲ ଲାଗୁଛେ, କେନୁ ମଗେଇଛେ ମୁଇଁ ପଛେ ବତାବି, ଆପଣମାନେ କମେଣ୍ଟରେ ପଚରାବେ, ମୁଇଁ ବତେଇଦେବି ଆପଣମାନକେ, ଠିକ୍ ଅଛି। ତ ବହୁତ ସାରା ବହୁତ ସାରା ବଢ଼ିଆ, ମାନେ କାଣା କହିବି ମୁଇଁ, ମା ସମସ୍ତଙ୍କୁ ବହୁତ ଭଲ ଭାବରେ ରଖୁନ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟା ଏଇନ ରଖମା, ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। Bye, good night.